ଦେଖନ୍ତୁ, ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ୍, ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ଆଉ କାହା ଇସାରାରେ ଚାଲୁଥିବେ, ତେବେ ନିଜ ବୁଦ୍ଧି ବିଦ୍ୟା ଲଗାଉନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସେ ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।